ଜିଲ୍ଲା ସ୍ତରୀୟ ମହିଳା ଜୀବିକା ସୁରକ୍ଷା ମଞ୍ଚ ଓ ଜୀବିକା ସୁରକ୍ଷା ମଞ୍ଚ କନ୍ଧମାଳ ନେତୃତ୍ୱରେ ଦାରିଙ୍ଗବାଡ଼ିରେ ଗୁଞ୍ଜରଣ ଯାତ୍ରା ପହଞ୍ଚି ବଜାର ପରିକ୍ରମା କରି ସର୍ବସାଧାରଣଙ୍କୁ ସଚେତନ ଲିଫଲେଟ୍ ବଣ୍ଟନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡ଼ିଓ ଗଦାଧର ପାତ୍ରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ମାନସ ସ୍ୱରୂପ ବେହେରା ଜେନେରାଲ ମ୍ୟାନେଜର, ଅଞ୍ଜନ ପ୍ରଧାନ ରାଜ୍ୟ ଆବାହକ, ସୁଧାକର ପ୍ରଧାନ ବ୍ଲକ କୋଅର୍ଡିନେଟର, ରିତାରାଣୀ ମଲ୍ଲିକ ଜନସାଥୀ, ରାଜୀବ ମଲ୍ଲିକ, ବିଳାସିନୀ ନାୟକ, ଜୁଏଲ ପ୍ରଧାନଙ୍କ ସମେତ ଜୀବିକା ସୁରକ୍ଷା ମଞ୍ଚର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଅଭିଭାବକ ଉପସ୍ଥିତ ଥିଲେ। ଏହି ଗୁଞ୍ଜରଣ ଯାତ୍ରାର ଲକ୍ଷ୍ୟ ଉଦ୍ଦେଶ୍ୟ କୋରନା କାଳରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷାଠାରୁ ଦୂରେଇ ରହିଥିବା ମାନସ ସ୍ୱରୂପ ବେହେରା ରାଜ୍ୟ ଜେନେରାଲ ମ୍ୟାନେଜର ଆଲୋକପାତ କରିଥିଲେ। ଏହା ସହିତ ପୂର୍ବ ବର୍ଷର ଶିକ୍ଷାକୁ ପାସୋରି ଦେଇଛନ୍ତି ଓ ସ୍କୁଲ ଯିବା ମୁହଁ ଭାଙ୍ଗିଯାଇଛି। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବା, ସ୍କୁଲ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ଓ ଶିକ୍ଷାର ଗ୍ରହଣ ପାଇଁ ସ୍କୁଲ ମୁହାଁ ହୋଇ ଶିକ୍ଷାରେ ମନ ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ଗୁଞ୍ଜରଣ ଯାତ୍ରା ଚଳିତ ମାସ ଗତ ୧୫ ତାରିଖରୁ ମାଲକାନଗିରିଠାରୁ ଆରମ୍ଭ ହୋଇଥିବା ଜୀବିକା ସୁରକ୍ଷା ମଞ୍ଚ ସଦସ୍ୟଙ୍କଠାରୁ ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।